ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ ଚାଷୀ, ଆମକୁ ପିଡ଼ିଆ ଟିକେ ପାଉନୁ। ଯାହାର 2 ଏକର ଜମି ଥିବ ତାକୁ ଗୋଟେ ବସ୍ତା ପିଡ଼ିଆ ଦେବେ, ସେ କ'ଣ କରିବ? ପଣା କରି ପିଇବ ନା ଜମିରେ ପକେଇବ? ଯାହାକୁ 5-7 ଏକର ଥିବ ତାକୁ ଦେବେ ଗୋଟେ ବସ୍ତା ପିଡ଼ିଆ, ସେ କ'ଣ କରିବ? ସେ ଲୋକ ଗୋଟେ ବସ୍ତାଟେ ବି ମିଳିବାକୁ ନାହିଁ। ହେଲେ ଆମକୁ ସାର ମିଳିଲେ ତ ଆମେ ଅମଳ କରିବୁ।
ଆଜି ଆସିଥିଲ, ଲମ୍ବା ଲାଇନ୍ ଲାଗିଥିଲା, କେତେଟାକୁ ଆସିଥିଲ? କେତେଟା?
ଆଜି ପ୍ରାୟ 1000 ଲୋକ ଜମା ଥିଲେ। ରାତର 4:30ରୁ ଲୋକ ଜମିକି ରହିଛନ୍ତି, କିନ୍ତୁ କିଏ ପାଉଛି, କିଏ ବସ୍ତାଟି ପାଉଛି ତ କିଏ ବସ୍ତାଟି ପାଉନି। କ'ଣ କରିବ କୁହନ୍ତୁ? ବାଧ୍ୟ ହେଇକି ରାସ୍ତା ଅବରୋଧ କରାହେଲା। ଲୋକ ଯିଏ ଯେମିତି ହେବ ପିଡ଼ିଆ ପାଉଛନ୍ତି, ଆମେ ଟୋଟାଲ ପିଡ଼ିଆ ପାଉନୁ।
ଭୋକ ବର୍ତ୍ତମାନ ସରକାର ଯଥେଷ୍ଟ ପରିମାଣ ପିଡ଼ିଆ ଅଛି ବୋଲି କହୁଛି।
ନା, ଟୋଟାଲ ତ ପାଉନାହାନ୍ତି। ଆଉ ଯଦି ଲୋକ ପିଡ଼ିଆ ପାଇଥାନ୍ତେ, କାହିଁକି ଆଜି ଘଣ୍ଟା ଘଣ୍ଟା ଲୋକ 5 ଘଣ୍ଟା ଲେଖା ଟାଇମ୍ ୱେଷ୍ଟ କରି ରହିଥାନ୍ତେ ଲୋକ ଲାଇନରେ?
ସରକାର ମିଛ କହୁଛି ତାହେଲେ?
ସରକାର ମିଛ କହୁଛି, ଆଉ କ'ଣ କହୁଛି?
ଭୁଆ ବନଉଛି ଆସିକି।
ଭୁଆ ବୁଲଉଛି ନା।
ସିଦ୍ଧେଶ୍ୱର ଗ୍ରାମରେ ଆଜି ଆମର ପିଡ଼ିଆ ମିଳୁନି ବୋଲି ସୋସାଇଟିରେ ଗଣନାଳ ଆଜି ଆନ୍ଦୋଳନ କରୁଛୁ। ବିଳାକରେ ରାତି 12ଟା 10ଟାରେ 500 ଲେଖେ ପକେଟ୍ ସେକ୍ରେଟାରୀ ବିକା ଯାଉଛି ସିଦ୍ଧେଶ୍ୱର ଗ୍ରାମରେ। ସେଥିପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ।
କେମିତି, କାହିଁକି ବିକୁଛନ୍ତି?
କାହିଁକି ବିକୁଛେ ବୋଲେ ଅଧିକ ପଇସା ପାଇଁ ବିକୁଛେ ଆଜ୍ଞା। ମୁଁ ଦେଖିକିରି ବ୍ଲାକ୍ରେ ବିକୁଛେ। ଆଜି ଆମେ ନେଡ଼ିସି, ଆଜି ଯେତିକି ଜେନ୍ସ ଅଛି ଆମେ 1000 ଲୋକ ଆଜି ଜମା ହେଇଛୁ।
କେତେଟାରୁ ଆସିଥିଲ ସମବାୟ ସମିତିକୁ?
ଆଜି ଆମେ ରାତି 5ଟାରୁ ଆସିକିରି ପାହାନ୍ତିଆ 5ଟାରୁ ଆମେ ସୋସାଇଟିରେ ଜଗିଛୁ। ପିଡ଼ିଆ ନ ମିଳିବା ଯୋଗୁଁ ଆଜି ଆମେ ଟାୟାର ପକେଇକି ଗଣାଳ ଛକରେ ଆନ୍ଦୋଳନ କରୁଛୁ। ଏତିକି କହିରି ଆଜ୍ଞା ଧନ୍ୟବାଦ।
ସରକାର ତ କହୁଛି ଯଥେଷ୍ଟ।
ସରକାର ଆମର ମୋହନ ମାଝୀ କହୁଛେ ସବୁ ଚାଷୀକି ମିଳିବ ପିଡ଼ିଆ। ଚାଷୀକି ବର୍ତ୍ତମାନ ପାଇଁ ମାସେ ହେଲାନି ଆମେ ଗୋଟେ ବସ୍ତା ପାଉନୁ। ନାଇଟ୍ରେ ବ୍ଲାକ୍ରେ ବିକା ହେଉଛି 500 ଟଙ୍କା ଲେଖାଏଁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ